ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ଏବେ ଆପଣଙ୍କର ଜାଣିଥିବେ, ପ୍ରାଥମିକ ସ୍କୁଲ ଅର୍ଥାତ୍ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ସରିଛି। ତ ପ୍ରୋଗ୍ରେସ୍ କାର୍ଡ଼ ଯେଉଁ ପ୍ରିଣ୍ଟିଂ ନେଇ କ'ଣ ରହିଛି ଇନଫର୍ମେସନ୍, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ଆପଣଙ୍କର ସେସନ୍ ସରିବାକୁ ଯାଉଛି, ତେଣୁ PFMS limit ଯେଉଁ ଆଲୋକେସନ୍ ଥିଲା, ତାର ଏକ୍ସପାରି ଡେଟ୍ ବାବଦରେ ମଧ୍ୟ ସେପାରୁ ଚିଠି ହେଇଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ବଡ଼ ଅପଡ଼େଟ୍ ରହିଛି, ଗୋଟେ ପରେ ଗୋଟେ ଜିଲ୍ଲାର ଚିଠି ହେବାରେ ଲାଗିଛି। ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କର ନୂଆ କେଡ଼ର ରିଷ୍ଟ୍ରକ୍ଚର ହେଇକି ଆସିଛି, ଅର୍ଥାତ୍ ଗ୍ରେଡ୍ ପେ ଯେଉଁ ଚେଞ୍ଜ ହେବାର ରହିଛି, ସେ ନେଇ ମଧ୍ୟ DO ଆପଣଙ୍କର ଚିଠି କରିଛନ୍ତି। ଏବେ କେଉଁ ଜିଲ୍ଲା ଆପଣଙ୍କର ଚିଠି କରିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ ଲେଟର ହେଇଯାଇଛି ଆପଣଙ୍କର Assistant General Manager, State Bank of India Main Branch, ଭୁବନେଶ୍ୱରକୁ। ଯେଉଁ ଲିମିଟ୍ ଆଲୋକେସନ୍ ରହିଥିଲା ଆପଣଙ୍କର ଜିରୋ ବାଲାନ୍ସ ଆକାଉଣ୍ଟ ନେଇକି, ତ ତାର ଯେଉଁ ଏକ୍ସପାରି ଡେଟ୍ ରହିଛି, ତାହା ଆପଣଙ୍କର 31/3/2024 ରହିଛି। ସେଥିପାଇଁ 2,06,88,246 ରୁପିଜ୍ ଆପଣଙ୍କର ଯେଉଁ ଥିଲା, ତା ବାବଦରେ ଲେଟର୍ ହେଇଛି। ଅର୍ଥାତ୍ ମାର୍ଚ୍ଚ ମାସରେ ଆପଣଙ୍କର PFMS ଯେଉଁ ରହିଛି, ଲିମିଟ୍ ଯାହା ରହିଛି, ତା ଏକ୍ସପାରି ହେଇଯିବ। ତେଣୁ ଯେଉଁମାନେ ଖର୍ଚ୍ଚ କରିନାହାନ୍ତି, ଏବେ ସୁଦ୍ଧା PFMS ମାଧ୍ୟମରେ ଖର୍ଚ୍ଚ କରିପାରିବେ। ଡିପାର୍ଟମେଣ୍ଟ ଅଫ୍ ଶିକ୍ଷାଶାସ୍ତ୍ରୀ ଯେଉଁ B.Ed, Shri Jagannath Sanskrit University, Shri Bihar, Puri ତରଫରୁ ଲେଟର୍ ହେଇଛି ଆଡ଼ମିସନ୍ ପାଇଁ। ଆଡ଼ମିସନ୍ ନୋଟିସ୍ ଆସିଛି। Application are invited for admission into 2-year Shiksha Shastri B.Ed course, Shri Jagannath Sanskrit University ପୁରୀରେ କରିପାରିବେ। 50ଟା ସିଟ୍ ରହିଛି। ରିଜର୍ଭେସନ୍ ଯେମିତି ରହିବା କଥା ରୁହେ। ଏଲିଜିବିଲିଟି ରହିଛି 50 ପରସେଣ୍ଟେଜ୍ ମାର୍କସ୍ ଆପଣଙ୍କର ଶାସ୍ତ୍ରୀରେ ଥିବ ବା BA କୋର୍ସରେ ଥିବ is essential and relaxation of 5 percentage mark ରହିଛି SC ST candidate ପାଇଁ। ତା ସହିତ ଯଦି ଆପଣ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କର ଯିଏ ଏମ୍ପ୍ଲୟର ରହିଛନ୍ତି ତାଙ୍କଠୁ ନେଇ ସବମିଟ୍ କରିବେ। ମିନିମମ୍ ଏଜ୍ ରହିଛି 20 ବର୍ଷ, 1/8/2024 ସୁଦ୍ଧା ହେଇଥିବା ଦରକାର। Entrance test: for admission into the course, candidate must have to qualify the entrance test. Entrance ହେବ, ଏଣ୍ଟ୍ରାନ୍ସ ପାସ୍ କଲେ ଯାଇ ଆପଣ ଆଡ଼ମିସନ୍ ହେଇପାରିବେ। ତ ଫି ରହିଛି ପ୍ରୋସେସିଂ ପାଇଁ 8,000 ଟଙ୍କା, only through the online payment gateway ଦ୍ୱାରା ହେବ। ତ ଆଭେଲେବିଲିଟି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ sjsb.nic.inରୁ। ଆପ୍ଲିକେସନ୍ ଫର୍ମ ଯେଉଁ SSET 2024 ଯେଉଁ ରହିଛି, ତାହା ରିସିଭ୍ଡ ହେଇଛି କ୍ୟାଣ୍ଡିଡେଟ୍ ଦ୍ୱାରା ଆପଣଙ୍କର ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ 25/3/2024ରୁ 30/4/2024 ଭିତରେ ଆପ୍ଲାଏ କରିପାରିବେ। No application form shall be entertain after the stipulated date. ଅର୍ଥାତ୍ 30/4/2024 ପରେ ଆଉ ଆପଣଙ୍କର ଆପ୍ଲିକେସନ୍ ଏଣ୍ଟରଟେନ୍ କରାଯିବ ନାହିଁ। ତେଣୁ no concession shall be allowed in this regard due to postal delay. ତାପରେ date of receipt of online payment ଯେଉଁଟା ରହିଛି, 25/3/24ରୁ 25/4/2024 ଯାଏଁ ରହିବ। ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼ ରହିବ ଆପଣଙ୍କର 5/6/2024। ଅନଲାଇନ୍ରେ ଆଡ଼ମିଟ୍ କାର୍ଡ଼ ପାଇଯିବେ। ଏଣ୍ଟ୍ରାନ୍ସ ଏକ୍ଜାମ୍ ତାର ଡେଟ୍ ରହିଛି 23/6/2024। ମେଲିଂ କରିବେ ଯେଉଁଟାକି ଆଡ୍ରେସ୍ ରହିଛି ଦି ପ୍ରିନ୍ସିପାଲ, ଶିକ୍ଷା ଶାସ୍ତ୍ରୀ B.Ed, Shri Jagannath Sanskrit University, Shri Bihar, Puri. Pin code ମଧ୍ୟ ଦେଇ ଦିଆହେଇଛି। ତା ସହିତ ଯଦି କିଛି ଇନକ୍ୱାରି ଅଛି, ତେବେ ୟୁନିଭର୍ସିଟି ଯେଉଁ ୱେବସାଇଟ୍ ରହିଛି sjsb.nic.inରୁ ପାଇପାରିବେ। ତାପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି ଆପଣଙ୍କର NCTE ତରଫରୁ, ଯେଉଁଟା National Council for Teacher Education ରହିଛି। ତ ମେଟର୍ନିଟି ଲିଭ୍ ବା ଚାଇଲ୍ଡ କେୟାର ଲିଭ୍ ଦିଆଯିବ ଷ୍ଟୁଡେଣ୍ଟ ଯେଉଁମାନେ ଆପଣଙ୍କର CT ବା B.Ed କରୁଛନ୍ତି, ତ ଇନ୍ ସର୍ଭିସ୍ ବା ଆପଣଙ୍କର ରେଗୁଲାର ମୋଡ଼ରେ କରୁଛନ୍ତି, ତ ତାଙ୍କ ପାଇଁ ମେଟର୍ନିଟି ଲିଭ୍ ଗ୍ରାଣ୍ଟ କରାଯିବ ବା ଚାଇଲ୍ଡ କେୟାର ଲିଭ୍ ଗ୍ରାଣ୍ଟ କରାଯିବା ପାଇଁ ଲେଟର୍ ହେଇଛି, ଯେଉଁଟାକି ଆପଣଙ୍କର NCTE chairperson relax କରିଛନ୍ତି ଯେଉଁ କ୍ଲଜ୍ ଅଫ୍ ଡ୍ୟୁରେସନ୍ ଆପଣଙ୍କର। ତ ସେଇ ଡ୍ୟୁରେସନ୍ ମଧ୍ୟରେ ଯଦି eligible candidate shall be entertain to avail the maternity leave ନେଇପାରିବେ, ଚାଇଲ୍ଡ କେୟାର ଲିଭ୍ ନେଇପାରିବେ ଏଜ୍ ପାର୍ ଗାଇଡ଼ଲାଇନ୍ସ, ଯେଉଁଟାକି UGC ବା ଷ୍ଟେଟ୍ UT government ବା ଆଫିଲିଏଟ୍ ବଡି ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଦେଇଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ମେଟର୍ନିଟି ଲିଭ୍ ଯେଉଁ ଡ୍ୟୁରେସନ୍ ରହିଛି, ତା ଛୁଟି ଆପଣ ନେଇପାରିବେ। ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ସେମାନେ ଲିଭ୍ ପାଇଁ ଆଭେଲ୍ କରିବେ।
ତାପରେ ଦେଖନ୍ତୁ, revise rate of house rent ଯେଉଁ ଆଲାଉନ୍ସ ରହିଛି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଦେଇଛି। ଅନୁଗୁଳ ମ୍ୟୁନିସିପାଲ କର୍ପୋରେସନ୍ ଯେଉଁ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଉ ମ୍ୟୁନିସିପାଲିଟି ଯେଉଁ ରହିଛି, ତା ହିସାବରେ ଅନୁଗୁଳ 8%, ତାଳଚେର 8%, ବୌଦ୍ଧ 8%, ବଲାଙ୍ଗୀର 12%, ଟିଟିଲାଗଡ଼ 8%, ବରଗଡ଼ 12%, ବାଲେଶ୍ୱର ଜଳେଶ୍ୱର, ବାଲେଶ୍ୱର ହେଉଛି ଆପଣଙ୍କର 12, ଜଳେଶ୍ୱର 8, ସର 8, ଭଦ୍ରକ ହେଉଛି ଆପଣଙ୍କର 12, ବାସୁଦେବପୁର 8, କଟକ ରହିଛି 16, ତାପରେ ଚୌଦ୍ୱାର ରହିଛି ଆପଣଙ୍କର 8, ଦେବଗଡ଼ ରହିଛି 8, ଢେଙ୍କାନାଳ ରହିଛି 12, ଛତ୍ରପୁର ରହିଛି ଆପଣଙ୍କର 8, ହିଞ୍ଜିଳିକଟ ରହିଛି 8, ବ୍ରହ୍ମପୁର ରହିଛି 16। ସେଭଳିଆ ଗଜପତି, ପାରଳାଖେମୁଣ୍ଡି ରହିଛି 8, ଆଉ ଝାରସୁଗୁଡ଼ା ଆଉ ବ୍ରଜରାଜନଗର ରହିଛି 12%, ଆଉ ବେଲପାହାଡ଼ ରହିଛି ଆପଣଙ୍କର 8%। ସେଭଳିଆ ଯାଜପୁର ଆଉ ବ୍ୟାସନଗର ରହିଛି 8%, ଜଗତସିଂହପୁର, ପାରାଦୀପ ରହିଛି 12, ଜଗତସିଂହପୁର ରହିଛି 8, ଖୋର୍ଦ୍ଧା, ଭୁବନେଶ୍ୱର ରହିଛି 16, ଜଟଣୀ 12, ଖୋର୍ଦ୍ଧା ରହିଛି 8, କେଉଁଝର ରହିଛି ଆପଣଙ୍କର 12, ଆନନ୍ଦପୁର ରହିଛି 8, ବରବିଲ ରହିଛି 12, ଯୋଡ଼ା ରହିଛି 8, ଭବାନୀପାଟଣା ରହିଛି 12, ଫୁଲବାଣୀ 8, ଜୟପୁର ରହିଛି 12, ସୁନାବେଡ଼ା ରହିଛି 12, କୋରାପୁଟ 8, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରହିଛି 8, ମାଲକାନଗିରି ରହିଛି 8, ବାରିପଦା ରହିଛି 12, ରାଇରଙ୍ଗପୁର 8, ନବରଙ୍ଗପୁର 8, ଉମରକୋଟ 8, ନୂଆପଡ଼ା 8, ନୟାଗଡ଼ 8, ପୁରୀ ରହିଛି 12, ରାୟଗଡ଼ା ରହିଛି 12, ଗୁଣପୁର ରହିଛି 8, ସମ୍ବଲପୁର ରହିଛି 16, ସୋନପୁର 8, ସୁନ୍ଦରଗଡ଼ ରହିଛି 8, ରାଜଗାଙ୍ଗପୁର ରହିଛି 12, ରାଉରକେଲା ରହିଛି 16, ଆଉ ବୀରମିତ୍ରପୁର ରହିଛି ଆପଣଙ୍କର 8 ପରସେଣ୍ଟେଜ୍। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ପୁରା ଚାର୍ଟ ପ୍ରିପାରେସନ୍ ହେଇଯାଇଛି। ଆଉ ଅଦର ଯେତିକି ଏରିଆ ରହିଲା, ଆପଣଙ୍କର 4 ପରସେଣ୍ଟେଜ୍ ଏରିଆରେ ରହିଲା। ତାପରେ ଲିମିଟ୍ ଫିକ୍ସେସନ୍ ଯେଉଁ ପ୍ରିଣ୍ଟିଂ ରିପୋର୍ଟ କାର୍ଡ଼ ରହିଛି, progress report card class 1 to 8 school ପଏଣ୍ଟରେ ଆପଣଙ୍କର ଅସେପା ତରଫରୁ ପଠାଯାଇଛି। ସ୍କୁଲ ତାକୁ ପ୍ରିଣ୍ଟ କରିବ 5 ଟଙ୍କା ପାର୍ ଚାଇଲ୍ଡ ହିସାବରେ। ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଇଣ୍ଟିମେଟ୍ କରିଦିଆଯାଇଛି ୟୁଟିଲାଇଜ୍ କରିବା ପାଇଁ fund after available at SNO Odisha. ତାପରେ ଦେଖନ୍ତୁ, ମଡ଼ିଫିକେସନ୍ ଅଫ୍ ପେ ଷ୍ଟ୍ରକ୍ଚର ଯେଉଁଟା ହେଇଥିଲା ଟିଚର, ହେଡ଼ମାଷ୍ଟର ଏବଂ ଅଫିସର୍ସ ଅଫ୍ ଏଲିମେଣ୍ଟାରୀ କ୍ୟାଡର, ଯେଉଁଟାକି School and Mass Education Department ତରଫରୁ 12/3/2024ରେ ଲେଟର ହେଇଥିଲା। ପ୍ରଥମ ଜିଲ୍ଲା ଭାବରେ ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚିଠି କରିଥିଲା, ଯେଉଁ ପେ ରିଭିଜନ୍ ହେଇଛି ସେ ଅନୁଯାୟୀ ଟିଚରମାନଙ୍କୁ ସାଲେରୀ ଦେବା ପାଇଁ। ତ ଆଜି ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ରୁ ଲେଟର ହେଇଯାଇଛି। ଆପଣଙ୍କର 22 ଦିନରେ ଲେଟର ହେଇଛି। ସବୁ ବିଓମାନଙ୍କୁ କପି କରିଦେଇଛନ୍ତି। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇନଫର୍ମେସନ୍ ଦେଇ ଦିଆହେଇଛି ଯେ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଅନୁଯାୟୀ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା ପାଇଁ। ଅର୍ଥାତ୍ ଯେଉଁମାନେ ଏବେ ଏଲିଜିବୁଲ୍ 2400ରେ ଥିଲେ 2800 ପାଇବା ପାଇଁ, ସେମାନେ 2800 ପାଇବେ। ସେଭଳିଆ 2800ରେ ଯେଉଁମାନେ ଥିଲେ 4200 ପାଇବା ପାଇଁ ଏଲିଜିବୁଲ୍, ସେଭଳିଆ 4200ରେ ଯେଉଁମାନେ ଥିଲେ 4600 ପାଇବା ପାଇଁ ଏଲିଜିବୁଲ୍। ତ ତାକୁ ତୁରନ୍ତ ଲାଗୁ କରିବା ପାଇଁ ସୁନ୍ଦରଗଡ଼ ଲେଟର ମଧ୍ୟ କରିଦେଇଛି। ଏଭଳି ଗୋଟେ ପରେ ଗୋଟେ ଆପଣଙ୍କର ଜିଲ୍ଲା ଏବେ ଲେଟର ପରେ ଲେଟର କରିଚାଲିଛନ୍ତି। ତେଣୁ ଏବେ ଆପଣଙ୍କର ସଂଘ ଟିକେ ତତ୍ପର ହୋଇ କାମ ଯଦି ଫାଷ୍ଟ କରିବ, ସବୁ ଜିଲ୍ଲାରେ ମଧ୍ୟ ଆପଣଙ୍କର ଇଲେକ୍ସନ୍ ଭିତରେ ପାଇଯିବେ ନୂଆ ସାଲେରୀ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।